ହାଏ ଫ୍ରେଣ୍ଡସ୍, ତ ମ୍ୟାଡ଼ାମଙ୍କ ଦେହ ଖରାପ, ତ ସେଥିପାଇଁ ମୁଁ ତରକାରୀ କରୁଛି ଆଜି। ଦେଖନ୍ତୁ, ଗ୍ୟାସ୍ ପାଖରେ ଠିଆ ହେଇକି ମୁଁ ତରକାରୀ ବନାଉଛି। ଏଠି କଡ଼େଇରେ ତରକାରୀ ବସେଇ ଦେଇଛି ଅଲରେଡ଼ି। ଏଇଠି ତରକାରୀ ବସେଇ ଦେଇଛି। ତ ଆଜି ହେଉଛି ବୁଧବାର। ତ ମ୍ୟାଡ଼ାମ ପାଇଁ, ତାଙ୍କ ଦେହ ଖରାପ ଯେହେତୁ ଅଛି, ମୁଁ ଆଣିଛି ଟିକେ ଚିକେନ୍, ତ ବନେଇ ଦେଉଛି ନିଜେ ସ୍ପେସିଆଲି ମ୍ୟାଡ଼ାମଙ୍କ ପାଇଁ। ଏଇଠି ଗ୍ୟାସ୍ରେ ବସିଛି। ଚାଲନ୍ତୁ, ମ୍ୟାଡ଼ାମକୁ ଦେଖେଇବି। ଶ୍ରେୟା ଶୋଇଛନ୍ତି ଏଇଠି। ହଁ ଝିଅ, ଆଣେ। ଏଇଠି ଦେଖନ୍ତୁ, ମ୍ୟାଡ଼ାମ ଶୋଇଛନ୍ତି। ଆମର ଦେହ ଖରାପ। ସେ କହିଲେ ରୋହନ ବାବା ବି ଶୋଇଛି। ହଁ ଦେ ଆଇଲୁ।
କେତେଟା?
ତିନିଟା ପରା। ହଁ, ଠିକ୍ ଅଛି। ତ ଏଇଠି ଆମ ଝିଅକୁ ପଠେଇଥିଲି, ମାନେ ମୋ ମାମା ଝିଅକୁ। ତ ସେ ଆଣିଛି ଚିକେନ୍ ମସଲା, କାହିଁକିନା ନଥିଲା ଚିକେନ୍ ମସଲା। ଟିକେ ଲାଇନ୍ରେ ରୁହନ୍ତୁ, ଚିକେନ୍ ମସଲା ପକେଇବି। ତ ଗାଁ ମାନଙ୍କରେ ଜାଣିଥିବେ, କାହିଁକିନା ଟଙ୍କିକିଆ ଚିକେନ୍ ମସଲା। ତ ମୁଁ ବସେଇଲି ବର୍ତ୍ତମାନ ଟଙ୍କିକିଆ ଚିକେନ୍ ମସଲା। କାହିଁକିନା ମୁଁ ତ ଅବିକା ପଳେଇବି କାମରେ, ମ୍ୟାଡ଼ାମଙ୍କ ପାଇଁ ମୁଁ ସାତ ଟିକେ ଚିକେନ୍ ବନେଇ ଦେଇଛି। ସେ ଖାଇବେ ଚିକେନ୍। ରୋହନ ବାବା ବି ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା। ଟିକେ ଗ୍ୟାସଟା ସିମ୍ କରିଦିଏ। ବାବାରେ ବାବା! ତ ଗ୍ୟାସଟା ସିମ୍ କରିଦେଲି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ରୋହନ ବାବା। ଏଇଠି ଦେଖନ୍ତୁ, ରୋହନ ବାବା ବି ଶୋଇଛି ନଙ୍ଗୁ ହେଇକି। ହଉ, ମେଡ଼ିସିନ ତ ଆଣିଛି, ଖାଇବ ରୁହ। ମ୍ୟାଡ଼ାମଙ୍କ ମୁଣ୍ଡ ଜୋରସେ କ'ଣ ହେଇଛି, ଆଉ ମେ ବି ଆଖି ଧରିଛି ନା କ'ଣ, କାହିଁକିନା କାଲି ବାଇକ୍ରେ ଗଲାବେଳେ ତାଙ୍କ ଆଖିରେ କ'ଣ ଗୋଟେ ବାଜିଲା ଯେ ଆଖିଟା ପୁରା ଲାଲ ପଡ଼ିଯାଇଛି। ତ ମେଡ଼ିସିନ ଆଜି ମୁଁ ଆଣିଛି ଯାଇକି ମ୍ୟାଡ଼ାମଙ୍କ ପାଇଁ। ଦେଖିବା ମେଡ଼ିସିନ ଖାଇଲା ପରେ କ'ଣ ହେଉଛି। ସେ ତ ଶୋଇଛନ୍ତି, ମୁଁ ତାଙ୍କ ପାଇଁ ତରକାରୀ କରିଦିଏ, କାହିଁକିନା ମୁଁ ନିଜେ କାମରେ ପଳେଇବି। ତ ଦେଖିବା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆମ ଆଡ଼େ ଗୋଟେ ମାଙ୍କଡ଼ ପଳେଇ ଆସିଛି, ଯାହାଫଳରେ କି ତାକୁ ଦେଖିବା ପାଇଁକା ପିଲାମାନେ ଭାରି ଖୁସି ଆଉ ମାନେ ଆଗ୍ରହ ସହ। ଏଇଠି ଦେଖନ୍ତୁ ପିଲାମାନେ, ଆଉ ସେ ବସିକି ତାର ଏଠି ଲଡ଼ୁ ଖାଉଛି, ଲଡ଼ୁ ଲଡ଼ୁ। ଇଏ ହେଉଛି ହନୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଚାଲ, ଆଜି କ'ଣ କେମିତି ଭାଇନା ଭିଡ଼ିଓ ଷ୍ଟାର୍ଟ କରିଛନ୍ତି ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ ଆଖି କେତେ ଜୋରସେ ମାନେ ଧରିଛି, ପୁରା ଲାଲି ପଡ଼ିଯାଇଛି। ଆଉ ଏତେ ଜୋରସେ ଆଖି ପୁରା ଧରିଛି ନା, ପୁରା ଲାଲ ପଡ଼ିଛି। ମେଡ଼ିସିନ ବି ପକାଉଛି। ଆଉ ତାପରେ ବି ଥଣ୍ଡା ବହୁତ ଜୋରସେ ହେଇଯାଇଛି। ଥଣ୍ଡା ସହିତ ଏଡ଼େ ଆଖି ଧରିଛି, ତାପରେ ମୁଣ୍ଡ ମୋ ଟିକେ ଥଣ୍ଡା ହେଇଗଲେ ନା ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧେ। ମୁଣ୍ଡ, ଦେହ ହାତ ପୁରା ବଡ଼ିଟା ପୁରା ବିନ୍ଧେ। ଆପଣମାନେ ତ ଆଗ ମୋର ଦେଖିଥିବେ ଭିଡ଼ିଓରେ, ବହୁତ ସାରା ବି ମୁଁ କହିଛି। ଆଉ ବାବୁ ଏଇ ଔଷଧଟାକୁ ମୋ ପାଇଁ ଆଣିଛନ୍ତି। ଏଇ ଡ୍ରପ୍ଟା ମୁଁ ଆଖିରେ ପକାଉଛି। ପକାଇଲାଠୁ ଟିକେ ମାନେ ପୁରା ରେଡ଼୍ ପଡ଼ିଯାଇଥିଲା ନା, ଏବେ ଟିକେ ହ୍ୱାଇଟ୍ ହେଇଯାଇକି ଆସିଲାଣି। କାଲିଠୁ ଏ ଘଟଣାଟା ଘଟିଛି, କାଲି ଏଇ ଟାଇମ୍ରୁ, ଏଇ ସନ୍ଧ୍ୟା ଟାଇମ୍ରେ ଏ ଘଟଣାଟା ଘଟିଛି। ତ ଟିକେ ସମୟ ଲାଗିବ ଯିବାରେ। ତ ଆଉ ସେଥିପାଇଁକା ବହୁତ ମାନେ ଆଖି ଧରିଛି ଯେଉଁ କଷ୍ଟଟା, ତା ସହିତ ପୁଣି ଯେଉଁ ହେଉଛି ଦେହ ଖରାପ ସକାଶେ ଆହୁରି ଟିକେ କଷ୍ଟ ଲାଗୁଛି।
ହଉ, ଦେଖିବା କେତେ ଦିନ ଲାଗୁଛି, କ'ଣ ହେଉଛି ଆଖିଟା ଭଲ ହେବା ପାଇଁକା। ଆଉ ଦେହଟା ବି ଭଲ ଲାଗୁନି। ବାବୁ ତ ଜାଣିଥିବେ କେମିତି କ'ଣ ଭିଡ଼ିଓ ବନେଇଛନ୍ତି ମୁଁ ଜାଣିନି, କିନ୍ତୁ ସେ କହୁଥିଲେ ମୁଁ ସେ ମୋର ଯେଉଁ କହିଲେ ଦେହଟା ଭଲ ଲାଗୁନି, କାଳେ ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଥିବ, ସେଥିପାଇଁକା ସକାଳୁ ମାଛ ବନେଇଲେ। ମାଛ ବନେଇକି ତାପରେ ଗଲେ ଆଣିଲେ। ଏଠି ନିଆଁ ଲଗେଇଦିଏ ଟିକେ। ନିଆଁ ତାର ଜଳିଲା। ଯେଉଁ ମାଛ ବନେଇକିନା ତାପରେ ଚିକେନ୍ ମୋ ପାଇଁ ବନେଇଦେଲେ। ଆପଣମାନଙ୍କ ସାଙ୍ଗରେ ସେୟାର କରିଛନ୍ତି କି ନାହିଁ ଜାଣିନି, କିନ୍ତୁ ସେ ବହୁତ କୋଅପରେଟିଂ, ବହୁତ ମାନେ କ'ଣ କହୁଛି ମୁଁ ନିଜେ, ମାନେ ସବୁ କାମରେ ବି ମୋତେ ହେଲ୍ପ କରନ୍ତି। ନୁହେଁ ଯେ ସେ ହେଲ୍ପ କରନ୍ତିନି, ମୋ ଦେହ ଟିକେ ହେଲେ ମୋତେ କିଛି କାମ କରେଇ ଦିଅନ୍ତିନି। ଆଉ ଏଇଟା ତିନିଟା ଥୁଆ ହେଇଛି। ମୁଁ ଆ ଭିତରେ ପଶିଗଲେ ଦେଖାଯିବିନି ଆଉ, ଯଦି ବସି ପଡ଼ିବି ଆ ଭିତରେ ପଶିକିନା ନା, ଏ ତିନିଟାଙ୍କ ଭିତରେ ଯଦି ପଶିକି ତା ଭିତରେ ରହିଯିବି, କେହି ଦେଖିପାରିବେନି ମୋତେ। ତ ଏଇଟା ଆମର ଗାଡ଼ି ଥୁଆ ହେଇଛି, ଦୁଇଟା ଗାଡ଼ି ଥୁଆ ହେଇଛି। ଏଇଟା ଆକ୍ଚୁଆଲି ଆମ ଘରର ବାପାଙ୍କ ଗାଡ଼ି, ମାନେ ଆମ ବାପା ତାଙ୍କ ଗାଡ଼ି ଆମେ ନେଇକି ଆସିଛୁ। ତ ମୁଁ ଯଦି ଭିତରେ ପଶିବି, ତ ଯେମିତି କହିଲି ସବୁ କାମରେ ମୋତେ ହେଲ୍ପ କରିବେ। ଟିକେ ଦେହ କ'ଣ ହେଲେ ସେ ଜାଣିଛନ୍ତି, ମୋ ଦେହ କ'ଣ ହେଲେ ମାନେ ମୋ ମୁଣ୍ଡଟା ହେବ, ଯାହାଫଳରେ କି ମୁଁ ଆଉ ଉଠି ବସି ପାରିବିନି, କିଛି କାମ କରିପାରିବିନି। ସେଥିପାଇଁ ପାଣିଠୁ ଆଣିବା, ପାଣିଠୁ ଆରମ୍ଭ କରିକି ରୋଷେଇ ପର୍ଯ୍ୟନ୍ତ ମୋର ସବୁ କାମ କରିଦିଅନ୍ତି। ଏମିତି ମୋତେ ଘଷା ମୋଡ଼ା ବି ସବୁ କରିଦିଅନ୍ତି। ନିରାଟ ସତ କଥା। ସବୁବେଳେ ଆଉ କି ଆମ ଦେହ ପା ହେଲେ ବି ଟିକେ ତ ସ୍ୱାମୀ ଆମକୁ ଯଦି ନ ନେବେ, ଆଉ ଆମକୁ କିଏ ଅନେଇବେ? ତ ମୋ ପୁଅ କୁଆଡ଼େ କାନ୍ଦିଲାଣି, ତା ପାଟି ଶୁଭୁଛି। ଆଉ ଏମିତି ଟିକେ ଏଇନେ ସନ୍ଧ୍ୟା ଟାଇମ୍ 4:30 ହେଲାଣି। ଆଉ ମୁଁ ବି ଟିକେ ଟିକେ ବୁଲୁଛି ବାହାରେ, ଟିକେ ଭଲ ଲାଗୁଥିବ। କିଛି ଫେସ୍ରେ ଲଗେଇନି ଏବେ, ଖାଲି ଫେସ୍ ୱାଶ୍ରେ ଟିକେ ମୁହଁଟାକୁ ଧୋଇ ଦେଇଛି, ବାସ୍ ସେତିକି, ଆଉ କିଛି ବି ନାହିଁ। ଆଉ ଗରମ ବି ପଡ଼ିଛି। କହିଲି କ'ଣ କେମିତି କହିକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଭାଇ ତ କ'ଣ ଭିଡ଼ିଓ ଦେଇଛନ୍ତି ନ ଦେଇଛନ୍ତି ମୁଁ ସେଇଟା ଜାଣିନି। ଆଉ ଯାହା ଯେମିତି ଭିଡ଼ିଓ, ଆପଣମାନେ ନିହାତି ଭିଡ଼ିଓଟାକୁ ଦେଖିବେ। ଆଉ ବେଶୀ ସମୟ କଥା ବି ହେବାକୁ ଇଚ୍ଛା ହେଉନି। ଆଖି ଏତେ ଜୋରସେ ମାନେ କେଞ୍ଚି ରଗଡ଼ି ହେଉଛି, ମାନେ କୁହନ୍ତୁନି। ଏ ଔଷଧଟା ଟିକେ ପକାଇଲା ପରେ ଟିକେ ଭଲ ହେଇଛି। ଆଉ ହଉ, କ'ଣ କରିବା? ଭାତ ଯେମିତି କହିଲି କି ଭାତ କଷ୍ଟମଷ୍ଟେ ଦୁଇଟା ବସେଇଛି। ତରକାରୀ ଭାଇ ଚିକେନ୍ କରିକି ସେ ତାଙ୍କର ଡ୍ୟୁଟି ଗଲେ। ମନା କରୁଥିଲି ଯାଅନି, କିନ୍ତୁ ମୋ କଥା ସେ ନ ରଖିକି ସେ ତାଙ୍କର ଗଲେ। ଗଲେ ଯଦି ଗଲେ, ମୋତେ ଏବେ ଭାତ ଏଇଠି ଫୁଟିଗଲା, ପୁରା କକ୍ କକ୍ ଫୁଟୁଛି। ଭାତ ଘୋଡ଼ଣୀଟା କାଢ଼ିଦେଲି, ସେ ଭାତ ହେଇଗଲା। ଆଉ ତରକାରୀ କ'ଣ ବନେଇବି ସେଇଟା ମୁଁ ଜାଣିନି, ଦେଖିବା ରାତି ହଉ, ଖାଲି ଭାତଟା ହେଇଯାଉ ଫାଇନାଲି। ହଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତ ଅଲ୍ ତାକୁ ମାରିଦେବେ, ଯାହା ବି ନୋଟିଫିକେସନ୍ ମୁଁ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁସିରେ ପହଞ୍ଚିବ। ମାନେ ଆପଣମାନଙ୍କୁ କେମିତି ଲାଗୁଥିବ ମୋ ଫେସ୍ଟା? ହଉ ଚାଲନ୍ତୁ, ଦେଖା ହେବ କାଲି।